ହ୍ୟାଲୋ ଗାଇଜ୍, ଆଜି ଆମେ ପଢ଼ିବା ଟଙ୍କା ପଇସାର ଦିଆନିଆ କରିବା। ଟଙ୍କା ପଇସା କେମିତି? ସେ କହିଛି ଡବାରେ କେତୋଟି ମୁଦ୍ରା ଥିଲା? 15ଟି। କିଏ କିଏ ମୁଦ୍ରା ଥିଲା? 5 ଟଙ୍କିଆ, 2 ଟଙ୍କିଆ, ଟଙ୍କାଟେ, 10 ଟଙ୍କିଆ, 50 ପଇସା। ତାପରେ ସେ କହିଛି କେତୋଟି ଟଙ୍କାକିଆ ମୁଦ୍ରା ଥିଲା? 5ଟି ଟଙ୍କାକିଆ ମୁଦ୍ରା ଥିଲା। ତାପରେ ସେ କହିଛି ଅଜା ପକେଟରୁ କେତେକ ନୋଟ୍ ବାହାର କରି ଚିହ୍ନାଇଲେ, ଆସ ସେସବୁକୁ ଚିହ୍ନିବା। ଏଇଟା କେତେ? 1 ଟଙ୍କା, ଏଇଟା 2 ଟଙ୍କା, ଏଇଟା 5 ଟଙ୍କା, ଏଇଟା 10 ଟଙ୍କା, ଏଇଟା 20 ଟଙ୍କା, ଏଇଟା 50 ଟଙ୍କା, ଏଇଟା 100 ଟଙ୍କା। ଜାଣିପାରିଲ? ଆର ଅଭ୍ୟାସ, ତେଣୁ ଅଭ୍ୟାସ ଆମେ କରିବା। ଦେଖ, 5 5 10, 10 5 15, 15 20, 20। ଦେଖ, 20 ଟଙ୍କା ଏଇଠି ଅଛି। 5 10 20 30 40 50, 50 ଏଇଠି। ତାପରେ 20 40, ଇଏ 10 50, 50 କେଇଠି? ପୁଣି ଏଇଠି। 5 5 10, ତାହେଲେ 10 ଦେଖ କେଇଠି ଅଛି? ଏଇଠି ଅଛି। ତ ଏଇଠି ଗାର ଟାଣିବ। 2 2 4, 4 1 5, ତାହେଲେ 5 ଟଙ୍କା ନୋଟ ପାଖରେ ଗାର ଟଣା ହେଲା। ତାପରେ କୁଠରୀ, କୁଠରୀରେ ଥିବା ମୁଦ୍ରା ଓ ନୋଟ ଗୁଡ଼ିକର ମୂଲ୍ୟ ଖାଲି ଘରେ ଲେଖ। 2 2 4 1 5, ଏଠି 5, ତାପରେ ଏଠି 5 ଟଙ୍କା, ତାପରେ 7 ଟଙ୍କା, ତାପରେ 10 ଟଙ୍କା। ଏଇଠି ଗଲା 10 ଟଙ୍କା। ତାପରେ ଏଠି ଇଏ 5 1 6, 6 ଟଙ୍କା। 10 10 20, 20 5 25 ଟଙ୍କା। ତାପରେ 20 30 40, 40 ଟଙ୍କା। ଏଇଟା 20 20 40, 5 45 ଟଙ୍କା। ଜାଣିପାରିଲ? ତାପରେ ସେ କହିଛି ତଳେ ଦିଆଯାଇଥିବା ନୋଟ ଦେଖି ଖାଲି ଘରେ ପୂରଣ କର। 4ଟି 5 ଟଙ୍କିଆ ହେଲେ 20 ଟଙ୍କା ହେବ। 5ଟି 10 ଟଙ୍କିଆ ହେଲେ, ନା ସରି, 5ଟି 10 ଟଙ୍କିଆ ହେଲେ 50 ଟଙ୍କା ହେବ। ତାହେଲେ 5ଟି, ନା ସରି, 10ଟି 5 ଟଙ୍କିଆ ହେଲେ 50 ଟଙ୍କା ହେବ। ତାହେଲେ ଖାଲି ଘର, ତାର 4 ନମ୍ବର ଖାଲି ଘର ଉତ୍ତର ଲେଖ। 1 ଟଙ୍କାରେ କେତୋଟି 25 ପଇସା ମିଳିବ? 4ଟି। ତାହେଲେ 1 ଟଙ୍କାରେ କେତୋଟି 50 ପଇସି ମୁଦ୍ରା ମିଳିବ? 2ଟି। ତାହେଲେ 2 ଟଙ୍କାରେ କେତୋଟି 1 ଟଙ୍କିଆ ମୁଦ୍ରା ମିଳିବ? 2ଟି। ତାପରେ 2 ଟଙ୍କାରେ କେତୋଟି 50 ପଇସି ମୁଦ୍ରା ମିଳିବ? 4ଟି। 2 ଟଙ୍କାରେ କେତୋଟି 25 ମୁଦ୍ରା ମିଳିବ? 8ଟି। ତାହେଲେ ଗୋଟିଏ 5 ଟଙ୍କା ମୁଦ୍ରା ନେଇ ଦେଇ କେତୋଟି 1 ଟଙ୍କିଆ? 5ଟି। ମୁଦ୍ରା ଗୋଟିଏ 5 ଟଙ୍କା, 6, ଗୋଟିଏ 5 ଟଙ୍କା ମୁଦ୍ରା ଦେଲେ କେତୋଟି 50 ପଇସା ମୁଦ୍ରା ହେବ? 10ଟି। କେତୋଟି? 10ଟି। 5 ନମ୍ବର, ନୋଟ ଓ ମୁଦ୍ରା ମିଶି କେତେ? 10, ଇଏ 20, ଇଏ 30, 30। 10 20 21 22 1 23, 23 ଟଙ୍କା। ତାପରେ ଏଠି 10 10 20 20 10 30 31 32 33, ନା 20 20 40 50 51 52 53 54, 5 4 54। ଇଏ ହେଲା 5 ଟଙ୍କା। 3 2 5, 2 7 8 9 10, ତାହେଲେ କେତେ ଟଙ୍କା? 10 ଟଙ୍କା। ଆଉ 20 5 25, 20 10 30, ତାପରେ ଇଏ 5 5 10, ଇଏ 10 20 ଟଙ୍କା ହେଲା। ଆରେ ଇଏ 20 10 30 10 40, କେତେ ଟଙ୍କା ହେଲା? 40 ଟଙ୍କା। ଆଉ ସେ କହୁଛି ମନେ ମନେ ହିସାବ କରି କୁହ, ପରେ ଉତ୍ତର ଡାହାଣ ପାଖରେ କୋଠରୀରେ ଲେଖ। ତୁମେ ଗୋଟିଏ ବହି କିଣି ଦୋକାନୀକୁ 2ଟି 10 ଟଙ୍କିଆ ନୋଟ ଓ ଗୋଟିଏ 5 ଟଙ୍କିଆ ନୋଟ ଦେଲ। ବହିର ଦାମ କେତେ କେତେ ହେଲା? 25 ଟଙ୍କା। ତାପରେ ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ ହେଲା 22 ଟଙ୍କା। କୁନା ଗୋଟିଏ ବିସ୍କୁଟ ପ୍ୟାକେଟ କିଣି ଦୋକାନୀକୁ 30 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଟଙ୍କା ଦେବ? ଦୋକାନୀ ତାକୁ କେତେ ଟଙ୍କା ଦେବ? 8 ଟଙ୍କା ଦେବ। ତାପରେ ଗୋଟିଏ ମିଠାଇର ମୂଲ୍ୟ 2 ଟଙ୍କା। ସୀମା 2ଟି ମିଠାଇ କିଣି ଦୋକାନୀକୁ 10 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଟଙ୍କା ମାନେ ଫେରାଇବ? 6 ଟଙ୍କା। କେତେ ଟଙ୍କା? 6 ଟଙ୍କା। ଗୋପାଳ ପାଖରେ କିଛି 5 ଟଙ୍କିଆ ନୋଟ ଥିଲା, 10 ଟଙ୍କିଆ ନୋଟ ଅଛି। 35 ଟଙ୍କାର ମୂଲ୍ୟ ଏକ ଖେଳନା କିଣିବା ପାଇଁ 10 ଟଙ୍କିଆ ନୋଟ ସହିତ କେତୋଟି 5 ଟଙ୍କିଆ ନୋଟ? 3ଟି 10 ଟଙ୍କା ନୋଟ ଓ ଏକ 5 ଟଙ୍କା ମୁଦ୍ରା ଦେବ, ମାନେ ଗୋଟିଏ 5 ଟଙ୍କା ମୁଦ୍ରା। ତାହେଲେ 3ଟି 10 ଟଙ୍କା ହେଲେ 30 ହେଲା, 30 5 35, ଗୋଟେ 5 ଟଙ୍କିଆ। ସୀତା ପାଖରେ 6ଟି 2 ଟଙ୍କିଆ ନୋଟ, 5ଟି 5 ଟଙ୍କିଆ ନୋଟ ଥିଲା, ତେବେ ସେ ଦୁହିଁଙ୍କ ପାଖରେ କେତେ ଥିଲା? 37 ଟଙ୍କା ଥିଲା। ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଗିରି ଏଜୁକେସନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।